ତିନିଟେ ରାଧାପୁରକେ କୃଷ୍ଣ ଗଲେ, ତାଙ୍କର ଚାଟିରେ ବାବୁ ହାତ ଭାବିକରି ପିଟିଲେ। ଯେତେବେଳେ ପିଟିଛନ୍, ତାଙ୍କର ଟାଟିରେ ବାବୁ ଗୋଟେ ଭାତପଟାଟେ ଥିଲା। ସେ ଭାତପଟା ଯେତେବେଳେ କୃଷ୍ଣଙ୍କ ତାର ଢୁକିଗଲା, ଗୋଟେ ବଡ ଘାଟେ ହେଇଗଲା ରେ ବାବୁ। ତେଣୁକରି କୃଷ୍ଣ କେନ୍ତା କରିବେ ଚିନ୍ତାରେ ପଡ଼ିଗଲେ। ତେଣୁକରି ବେଦ ବ୍ରହ୍ମା ଆସିକରି ଗୁଣ୍ଡାକ୍ଷ ମନ୍ତ୍ର ପଢିଲେ, ସେ ରୁଧିରକେ ଶୁଖାଲେ ତଥା ସେ ଘାକେ ଶୁଖାଲେ, ଆର୍ ଗୋଟେ ଲକ୍ଷ୍ମଣ ଶରଟେ ଦେଲେ। ବାବୁରେ, ଇଟା ଭାଗବତ ନବମ ସ୍କନ୍ଧରେ ଅଛେ ଯେ ରାଧାପୁରକେ କୃଷ୍ଣ କୌଣସି ତାଲା ଦେଇ ରାଧା। ପିଲା, ଯାହା ବି ହେଟା କରସ ନିର୍ବେଦରୁ।